ବାଁକୁ ବାଁକୁ।
ମୁଁ ଜାଣିଛି ପ୍ରିୟା, ତୋ ଜିଦ୍କୁ ମୁଁ ଭଲ ଭାବରେ ଜାଣିଛି, ଆଉ ଏକଥା ବି ଜାଣିଛି ତୁ ସେ ବାହାଘରରେ ଜମା ବି ରାଜି ହବୁନି। ସେଥିପାଇଁ ମୁଁ ଭାବିଲି ଆଉ ଟାଇମ୍ କାହିଁ ୱେଷ୍ଟ କରିବା, ଡାଇରେକ୍ଟ ଆକ୍ସନ୍ ନେବା। ଯା, ଯାଇକି ସେ ଘରର ପେପର ଫେପର ନେଇ ଆ, ଆଉ ତମମାନେ ସବୁ ଏ ଘରୁ ବାହାର। ଚલો, ଯା ଯା ଯା, ଆରେ ଜଲ୍ଦି କର।
ଦେଖ, ଝିଅକୁ ଦେଖ। ଏ ସିଚୁଏସନ ଯାହା ହେଲାଣି, ଝିଅର ଅଣ୍ଟା ଭାଙ୍ଗିଗଲାଣି, ହେଲେ ମୁହଁ ଟାଣ ଭାଙ୍ଗୁନି।
ଏ ପ୍ରିୟା ଗୀତାଞ୍ଜଳି ମାନସିଂ ଭାଙ୍ଗି ଯିବା ଶିଖିନି। ତା ଛଡ଼ା ତମେ ଏତେ ତରବର କାହିଁକି ହେଉଛ ମିଷ୍ଟର ଦେବରାଜ ମାନସିଂ? ତମେ ମତେ ଦିଟା ଅପସନ୍ ଦେଇଥିଲ ନା? ସେଥିରୁ ଗୋଟେ ହେଲା ଆମେ ଆମ ହୋଟେଲର ପ୍ରପର୍ଟି ପେପର୍ସ ତମକୁ ଦେଇଦେବୁ, ନହେଲେ ତମେ ଦେଖିଥିବା ପୁଅ ସହିତ ମତେ ବାହା ହେବାକୁ ପଡ଼ିବ। ମୁଁ ମୋ ଡିସିସନ୍ ନେଇସାରିଛି। ସେକେଣ୍ଡ ଅପସନ୍ ମୁଁ ଚୁଜ୍ କରିଛି, ମାନେ ତମେ ମୋ ପାଇଁ ଯୋଉ ପୁଅକୁ ଠିକ୍ କରିଛ ତାକୁ ବାହା ହେବା ପାଇଁ ମୁଁ ରାଜି ଅଛି।
ପ୍ରିୟା,
ମା, କାଲି ରାତିରେ ତୁ ମୋ ସ୍ୱପ୍ନ ବିଷୟରେ କହିଦେଲୁ, କିନ୍ତୁ ତୋ ସ୍ୱପ୍ନ, ତୁ ତୋ ସ୍ୱପ୍ନକୁ ଭୁଲି ଯାଉଛୁ କେମିତି? ଏ ହୋଟେଲ ହିଁ ତୋ ସ୍ୱପ୍ନ ମା। ଏଇଟା ଖାଲି ଗୋଟେ ସାମାନ୍ୟ ପ୍ରପର୍ଟି ନୁହଁ, ବରଂ ଏଥିରେ ରହିଛି ତୋ ଆତ୍ମା। ତା ଛଡ଼ା ତୁ କାହିଁକି ସବୁବେଳେ ସବୁ କିଛି ସାକ୍ରିଫାଇସ୍ କରିବୁ? ନାଇଁ ମା, ମୁଁ ଏମିତି ହବାକୁ କେବେ ବି ଦେବିନି। ତୋର ଆଉ ଘରର ସମସ୍ତଙ୍କ ଖୁସି ପାଇଁ ମୁଁ ଏଭଳି ପବିତ୍ର ଜାଗାକୁ ଜଣେ ଅପବିତ୍ର ହୃଦୟହୀନ ଲୋକ ହାତରେ କେବେ ବି ଟେକି ଦେଇପାରିବିନି, କେବେ ବି ନୁହଁ। ତୁ ଆମ ପାଇଁ ବହୁତ କିଛି କରିଛୁ ମା। ଏବେ ଯାହା କରିବା କଥା ମୁଁ କରିବି। ଏ ଘର ଆଉ ହୋଟେଲକୁ ୟାଙ୍କ ହାତରେ ନ ଦେବା ପାଇଁ ନିଜକୁ ୟାଙ୍କ ଇଚ୍ଛା ହାତରେ ଟେକିଦେବି।
ଯିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ
ତା ଛଡ଼ା ଇଏ ଯୋଉ ପୁଅକୁ ମୋ ପାଇଁ ଠିକ୍ କରିଛନ୍ତି,
ସୀତା ପ୍ରୀତି ସୁତାଖି ଜାଣେ ନା ଛନ୍ଦ କପଟ ଆଉ ଛଳନା, ସବୁରି ଆଖିରୁ ପୋଛି ଦିଏ ଲୁହ। ଝିଅ ଝିଅ ସିଏ ସୁନା
ତାକୁ ମୁଁ ବାହା ହବାକୁ ରାଜି ଅଛି।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଜଲ୍ଦି ତଳକୁ ଗଲା ଆଉ ସେ ବୋର୍ଡକୁ ତୁରନ୍ତ ଏଠୁ ସାଇଡ୍ କର। ଜଲ୍ଦି ଚାଲ ଏଠୁ। ତମକୁ ଜବାବ ମିଳିଗଲା ନା? ଏଥର କିଛି କାମ ନଥିଲେ ଏଠିକି କେବେ ବି ଆସିବନି। ଏବେ ଏଠୁ ଯାଇପାର। କହିଲି ପରା, ଏବେ ଏଠୁ ଯାଅ। ଚାଲ, ଏବେ ସମସ୍ତେ ନିଜ ନିଜ କାମ ଆରମ୍ଭ କରିଦିଅ।
ପ୍ରିୟା, ତୁ କାହାକୁ କିଛି ନ ପଚାରି ଏତେ ବଡ଼ ନିଷ୍ପତ୍ତି କେମିତି ନେଇଗଲୁ ରେ ମା? ମୋ କଥାର ଜବାବ ଦଉନୁ କାହିଁକି? ପ୍ରିୟା, ତୁ ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲୁ? ତତେ କଣ ମୋ କଥା ଶୁଭାଯାଉନି?
ମୁଁ ଯାହା ବି ନିଷ୍ପତ୍ତି ନେଇଛି ଭାବିକି ନେଇଛି। ତୁ ମତେ ଆଉ ଏ ବିଷୟରେ କିଛି ବି ପଚାରିବୁନି। ପଲ୍ଲବୀ ଦିଦି, ଏ ଫାଇଲ ନେଇ ଆଲମିରାରେ ରଖିଦେ। ହ୍ୟାଲୋ,
ମୁଁ ତମକୁ ଗୋଟେ ଆଡ୍ରେସ୍ ପଠେଇଛି, ଜଲ୍ଦି ପଳେଇ ଆସ। ସେଇ ଯୋଉ ଲୋକ ତମ ମାଙ୍କର ବ୍ୟାଗ୍ ଛଡ଼େଇଥିଲେ, ତାଙ୍କ ବିଷୟରେ କିଛି ଅର୍ଜେଣ୍ଟ କଥା କହିବାର ଅଛି। ଜଲ୍ଦି ଆସ ତମେ।
ହଉ ଠିକ ଅଛି।
ହଁ।
ମା, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ବାହାରକୁ ଯାଉଛି। ମୁଁ ଆସିଲା ପରେ ପରେ କଥା ହେବି।
ପ୍ରିୟା ଏତେ ସହଜରେ ତା ସ୍ୱପ୍ନକୁ ବାଜି ଲଗେଇଦେଲା, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି।
ଆରେ ଆରେ,
ଆରେ କଣ ହେଲା?
ୟାଙ୍କ ହାତରେ ଜୋର ମାଡ଼ ହେଇଯାଇଛି। ହଁ ରୁହ, ମୁଁ ଆମ୍ବୁଲାନ୍ସକୁ ଡାକି ଦଉଛି।
ଠିକ ଅଛି, ତମେ ଆମ୍ବୁଲାନ୍ସକୁ କଲ୍ କର, କିନ୍ତୁ ତା ପୂର୍ବରୁ ଆମ